ଜୟ ଜଗନ୍ନାଥ ପିଲାମାନେ, ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟୁଡେଣ୍ଟ କର୍ଣ୍ଣରକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ଭାଷା ମହକର ପ୍ରଥମ ପାଠ କେହି ନୁହେଁ ତ ସରି ଆଜି ଆଲୋଚନା କରିବା। ତ ଆପଣମାନଙ୍କ ରିକ୍ୱେଷ୍ଟ ଅନୁସାରେ ସେଇ ବିଷୟ ଉପରେ ମୋର ଭିଡ଼ିଓ ମୁଁ ଆଣିଦେଇଛି। ତ ପ୍ରଥମେ ଦେଖିବା ସୂଚୀପତ୍ର। ଅଧ୍ୟାୟ 1, ଆମ ପରିବେଶ, ଯାହାର ପ୍ରଥମ ପାଠ ରହିଛି ବା ପ୍ରଥମ ପଦ୍ୟଟି ରହିଛି କେହି ନୁହେଁ ତା ସରି। ତ ଚାଲ ଦେଖିବା ପ୍ରଥମ ଅଧ୍ୟାୟ ଆମ ପରିବେଶର। ତ କ'ଣ ଦେଖିବା ନା କେହି ନୁହେଁ ତା ସରି। ତ ଆଚ୍ଛା ପିଲାମାନେ, ଏଇ ଶୀର୍ଷକରୁ ତୁମେମାନେ ବୁଝିପାରୁଥିବ। ତ କେହି ନୁହେଁ ତା ସରି ଅର୍ଥାତ୍ କ'ଣ? ଏହି ପଦ୍ୟଟିରେ କୁହାଯାଇଛି ଯେ ପ୍ରକୃତି ବିଷୟରେ ଯେଉଁଟା କୁହାଯାଇଛି, ପ୍ରକୃତିକୁ ଛାଡ଼ିଲେ ବା ପ୍ରକୃତି ସହିତ ଆଉ କାହାକୁ ତୁଳନା କରିହେବ ନାହିଁ। ପ୍ରକୃତିକୁ ଛାଡ଼ିଲେ ଏମିତି କିଛି ନାହିଁ ଯେଉଁଟାକି, ମାନେ ଏମିତି କିଛି ଜିନିଷ ନାହିଁ ଯେଉଁଟାକି କ'ଣ ହେଇପାରିବ ନା ଆମକୁ ସବୁକିଛି ଦାନ କରିପାରିବ। କିନ୍ତୁ ପ୍ରକୃତି ହିଁ ଏମିତି ଗୋଟେ ମାଧ୍ୟମ, ଭଗବାନଙ୍କର ଏମିତି ଗୋଟେ ମାଧ୍ୟମ, ଏମିତି ଗୋଟେ ସୃଷ୍ଟି, ଯାହାଦ୍ୱାରା କ'ଣ ଆମେ ଏଠାରେ ବଞ୍ଚି ରହିଛନ୍ତି ଆଉ ଆମକୁ ସେଠାରୁ କ'ଣ ସବୁକିଛି ଶିଖିବା ପାଇଁ ମଧ୍ୟ ମିଳିଥାଏ। ତ ଚାଲ ସେଇ ପଦ୍ୟଟିକୁ ପ୍ରଥମେ ସ୍ୱର ଜାଣିବା, ତାପରେ ସେଇ ପଦ୍ୟଟିର ଅର୍ଥ ବୁଝିବା। ଠିକ୍ ଅଛି, ତ ଚାଲ। ଫୁଲ ପରି ମୁଁ କୋମଳ ହେବି, ହସିବି ସଦାବେଳେ, ବାସ ଭିତରେ ଖୁସି ମୁଁ ଦେବି ସଭିଙ୍କୁ କାଳେ କାଳେ। କୋଇଲି ପରି ମିଠା ସ୍ୱରରେ କହିବି କଥା ସଦା, ଦୁଃଖ ଦେବିନି କାହାରି ମନେ ଆସୁ ବିପଦ ବାଧା। ପାହାଡ଼ ସମ ସ୍ଥିର ମନରେ କରିବି ସବୁ କାମ, ଦେଶ ସେବାରେ ଜୀବନ ଦେବି ରଖିବି ତାର ନାମ। ନଦୀ ପରାଏ ଆଗେଇ ଯିବି କରିବି ଜନହିତ, ଦୁଃଖୀ ଓଠରେ ହସ ଖେଳାଇ ହେବି ମୁଁ ତାର ମିତ। ପରର ହିତ କରଇ ଯିଏ ଆପଣା ଲୋକ ପରି, ସିଏ ତ ଏକା ସଂସାରେ ସାର କେହି ନୁହେଁ ତା ସରି। ସିଏ ତ ଏକା ସଂସାରେ ସାର କେହି ନୁହେଁ ତା ସରି। ତ ପିଲାମାନେ, ଆଶା କରୁଛି ସ୍ୱରଟି ଭଲ ଲାଗିଥିବ। ତ ଚାଲ ଏବେ ଏହାର ନୂତନ ଶବ୍ଦ କିଛି ଅଛି ଜାଣିନେବା। ତ ତୃତୀୟ ଶ୍ରେଣୀ ଦେଖ ନୂତନ ଶବ୍ଦ। ପ୍ରଥମେ ତ ଅଛି ସରି। ସରି ଅର୍ଥାତ୍ କ'ଣ ନା ସମାନ, ମାନେ ତୁଳନା କରାଯାଇଛି ଏଠି, ତା ସହିତ ତୁଳନା କରାଯାଇ କୁହାଯାଇଛି ତା ସହିତ ସମାନ କେହି ଆଉ ହେବେନି। ବାସ ଅର୍ଥାତ୍ କ'ଣ ବାସ୍ନା। ବିତରି ଅର୍ଥାତ୍ କ'ଣ ବାଣ୍ଟିବା। କୋମଳ, କୋମଳ ଅର୍ଥାତ୍ କ'ଣ ଆମେ ନରମ ବୋଲି କହୁଛନ୍ତି ଯେଉଁ କୋମଳ। ସଭିଙ୍କୁ ଅର୍ଥାତ୍ କ'ଣ ସମସ୍ତଙ୍କୁ। ସଦା, ସଦା ମାନେ ସର୍ବଦା, ସବୁବେଳେ। ମନେ, ମନ ଅର୍ଥାତ୍ ମନ, ମନେ ଅର୍ଥାତ୍ କ'ଣ ମନରେ। ବାଧା ଅର୍ଥାତ୍ କ'ଣ କିଛି ବାଧା ବିପଦ ଯେଉଁଟା ଅବରୋଧ ଆସିବ। ତାପରେ ସମ ଅର୍ଥାତ୍ କ'ଣ ତା ସହିତ ସମାନ। ସ୍ଥିର ଅର୍ଥାତ୍ କ'ଣ ଧୀର ମନରେ, ସ୍ଥିର ମନ ପୁରା ଧୀରରେ। ପରାଏ ମାନେ କ'ଣ ପରି। ଜନ ମାନେ ଲୋକ। ହିତ ଅର୍ଥାତ୍ କ'ଣ ଭଲ ବା ମଙ୍ଗଳ ବୋଲି ଆମେ କହିବା। ମିତ ଅର୍ଥାତ୍ କ'ଣ ବନ୍ଧୁ। ଆପଣା ଅର୍ଥାତ୍ ନିଜର ବା ନିଜ ଲୋକ। ସଂସାରେ, ସଂସାର କହିଲେ ତ ପୃଥିବୀ ଜଗତ, ସଂସାର ଅର୍ଥାତ୍ କ'ଣ ଜଗତରେ। ସାର ଅର୍ଥାତ୍ କ'ଣ ସବୁକିଛି, ଯେଉଁଟାକି ସକଳ ଶକ୍ତିର ସାର କିଏ? ସୂର୍ଯ୍ୟ ଦେବତାଙ୍କୁ କୁହାଯାଏ। ତ ସେଇଭଳି ସାର ଅର୍ଥାତ୍ କ'ଣ ସବୁକିଛି। ତ ସେଇ ସବୁ ଶବ୍ଦ ଗୁଡ଼ାର ଆମେ ଅର୍ଥ, ନୂତନ ଶବ୍ଦ ଗୁଡ଼ାର ଅର୍ଥ ଆମେ ଜାଣିଲେ। ତ ଚାଲ ଏବେ ପଦ୍ୟଟିକୁ ବୁଝିନେବା। ଫୁଲ ପରି ମୁଁ କୋମଳ ହେବି, ହସିବି ସଦାବେଳେ, ବାସ ଭିତରେ ଖୁସି ମୁଁ ଦେବି ସଭିଙ୍କୁ କାଳେ କାଳେ। ଅର୍ଥାତ୍ ଏଠି କ'ଣ କୁହାଯାଉଛି ନା ଫୁଲ ପରି ମୁଁ କୋମଳ ହେବି। ଫୁଲ ପରି କ'ଣ ହେବି? ମୁଁ କୋମଳ ହେବି। ଫୁଲ ଯେମିତି ପୁରା କୋମଳ ଥାଉଛି, ସେଇଭଳି କ'ଣ ଆମେ କୋମଳ ହେବା ବୋଲି କୁହାଯାଇଛି। ହସିବି ସଦାବେଳେ, ଆଉ କ'ଣ ଫୁଲ ଯେମିତି ହସୁଥାଏ, ଫୁଲ ଯେମିତି ସଭିଙ୍କୁ ବାସ୍ନା ଦେଉଥାଏ, ସବୁଙ୍କର ମନ ମୋହି ଦେଇଥାଏ, ସେଇଭଳି କ'ଣ ହେବା ଦରକାର। ବାସ ଭିତରେ ଖୁସି ମୁଁ ଦେବି ସଭିଙ୍କୁ କାଳେ କାଳେ। ବାସ ଅର୍ଥାତ୍ କ'ଣ ଏଠାରେ ବାସ କହିଲେ ଅର୍ଥାତ୍ ବାସ କରିବା ନୁହଁ ବା ଗୋଟେ ଜାଗାରେ ରହିବା ନୁହଁ। ବାସ ଅର୍ଥାତ୍ କ'ଣ ନା ବାସ୍ନା। ତ ବାସ୍ନା ବିତରି ଅର୍ଥାତ୍ କ'ଣ ବିତରି ମାନେ ବାଣ୍ଟିବା। ତ ବାସ୍ନାକୁ ବିତରିକି କ'ଣ କରିବି ନା ଖୁସି ମୁଁ ସମସ୍ତଙ୍କୁ ଦେବି। ବାସ୍ନା ବିତରି କ'ଣ କରିବି? ମୁଁ ସମସ୍ତଙ୍କୁ ଖୁସି ଦେବି।
ତାପରେ ସଭିଙ୍କୁ କାଳେ କାଳେ, ସମସ୍ତଙ୍କୁ କ'ଣ କରିବୁ ନା ଯୁଗ ଯୁଗ ଧରିକି ସମସ୍ତଙ୍କୁ କ'ଣ କରିବି ନା ଦେଇ ଆସୁଛି, ଦେଉଛି, ଆଉ କ'ଣ ଆଗକୁ ମଧ୍ୟ ବାସ୍ନା ବିତରିବି। ଅର୍ଥାତ୍ କ'ଣ ନା ନିଜର ଭଲ ଗୁଣ, ନିଜର ଯାହା ବି କିଛି କ'ଣ କହିବା ଦକ୍ଷତା ରହିଛି, ସେସବୁରେ କ'ଣ କରିବା ଆମେ ଆଗକୁ ଆଗକୁ ଯିବା ଆଉ ସବୁବେଳେ କ'ଣ କୋମଳ ହୋଇବା, ସମସ୍ତଙ୍କୁ ଖୁସି କରିବା। ତାପରେ କୋଇଲି ପରି ମିଠା ସ୍ୱରରେ କହିବି କଥା ସଦା, ଦୁଃଖ ଦେବିନି କାହାରି ମନେ, ଆସୁ ବିପଦ ବାଧା। କ'ଣ କହୁଛି ନା କୋଇଲି ଭଳି। ପିଲାମାନେ, ତୁମେମାନେ ଜାଣିଛ କୋଇଲି କ'ଣ ବୋବୁଥାଏ? କାହା ଭଳି ବୋବୁଥାଏ? ନାଇଁ ନାଇଁ, କୋଇଲି କ'ଣ ମିଠା ସ୍ୱରରେ ସବୁବେଳେ କ'ଣ ତାର ସ୍ୱର ସେ ମିଠା ସ୍ୱରରେ ରାବିଥାଏ। ତ କହିବି କଥା ସଦା, କୋଇଲି ଯେମିତି ମିଠା ସ୍ୱରରେ କହୁଥାଏ, ସେଇଭଳି କ'ଣ ମିଠା ସ୍ୱର ସବୁବେଳେ ଆମେ କଥା କହିବା ଶିଖିବା। କୋଇଲି ଠାରୁ ଆମକୁ କ'ଣ ଶିଖିବା ପାଇଁ ମିଳୁଛି ନା ମିଠା ସ୍ୱରରେ କହିବା। ଦୁଃଖ ଦେବିନି କାହାରି ମନେ, ଆସୁ ବିପଦ ବାଧା। ତ କ'ଣ କରିବେ ନା ମିଠା ସ୍ୱରରେ କଥା କହିବି, ଆଉ କ'ଣ କରିବି ନା କାହାରି ମନରେ ମଧ୍ୟ ଦୁଃଖ ନ ହଉ ଭଳି, ମାନେ ଦୁଃଖ ସେମାନଙ୍କୁ ଯେମିତି ନ ଲାଗିବ, ଯେଉଁଟାକି ମୁଁ କହିବି ସେମାନେ କ'ଣ ମାନେ ଆମର ଆଗବାଲାକୁ ଯେମିତି କଷ୍ଟ ନ ହେବ, ସେଇଭଳି କଥା କହିବା ଦରକାର। ତାପରେ ଦେଖିବା, ପାହାଡ଼ ସମ ସ୍ଥିର ମନରେ କରିବି ସବୁ କାମ, ଦେଶ ସେବାରେ ଜୀବନ ଦେବି, ରଖିବି ତାର ନାମ। ଏଠି କ'ଣ କହୁଛି ନା ପାହାଡ଼ ସମ। ତ ପିଲେ, ପ୍ରଥମ ଯେଉଁଟା ପାରାଗ୍ରାଫ, ପ୍ରଥମ ଯେଉଁଟା ପଦ ରହିଥିଲା, ସେଇଠି ତୁମେ ଜାଣିପାରିଲ ଯେ ପ୍ରଥମେ କ'ଣ କୁହାଯାଇଛି ନା ଫୁଲ ଭଳି କେମିତି କୋମଳ ହେବା, ବାସ୍ନା ଭିତରେ କେମିତି ସମସ୍ତଙ୍କୁ ଖୁସି କରାଇବା। ତାପରେ ଦ୍ୱିତୀୟରେ କ'ଣ ଦେଖିଲେ? ଦ୍ୱିତୀୟରେ ଦେଖିଲେ କୋଇଲି ପରି ମିଠା ସ୍ୱର ସମସ୍ତଙ୍କୁ କଥା କହିବା, କାହାରି ମନରେ କ'ଣ କଷ୍ଟ ଦେଲା ଭଳି କିଛି କଥା କହିବା ନାହିଁ। ତାପରେ ଏବେ ଦେଖୁଛନ୍ତି କ'ଣ ଆମେ ତୃତୀୟ ପଦ, ପାହାଡ଼ ସମ ସ୍ଥିର ମନରେ କରିବି ସବୁ କାମ, ଦେଶ ସେବାରେ ଜୀବନ ଦେବି, ରଖିବି ତାର ନାମ। ଅର୍ଥାତ୍ କ'ଣ ନା ପାହାଡ଼ ସମ, ପାହାଡ଼ଙ୍କ ଭଳିଆ ସମାନ ଭାବରେ ସ୍ଥିର ମନ ହୋଇକି ସବୁ କାମ କ'ଣ କରିବା ଦରକାର। ପାହାଡ଼ ଯେମିତି ସ୍ଥିର ମନ ଭାବରେ ରହିଥାଏ, ସେଇଭଳି କ'ଣ ସବୁ କାମକୁ ଆମେ ତରତର ହେଇ କରିବା ଦରକାର ନାହିଁ, କ'ଣ ସ୍ଥିର ମନରେ ଭାବି ଚିନ୍ତିକି ନିଷ୍ପତ୍ତି ନେବା କରିବା ଦରକାର। ଦେଶ ସେବାରେ ଜୀବନ ଦେବି, ରଖିବି ତାର ନାମ। ଆଉ କ'ଣ ଦେଶ ସେବାରେ, ଏଇ ଦେଶ, ଏଇ ମାଟିର ଆମେ ସେବା କରିକି ଆମର କ'ଣ ଜୀବନ ଦେବା, ଆଉ ସେଇ ଦେଶର, ସେଇ ମାଟିର କ'ଣ କରିବା, ନାମ ରଖିବା। ତ ପାହାଡ଼ ଠାରୁ ଆମକୁ କ'ଣ ଶିଖିବାକୁ ମିଳିଲା? ଏଇ ଜିନିଷଟେ ଶିଖିବା ପାଇଁ ମିଳିଲା। ତାପରେ ଦେଖ ପିଲେ, ନଦୀ ପରାଏ ଆଗେଇ ଯିବି, କରିବି ଜନହିତ, ଦୁଃଖୀ ଓଠରେ ହସ ଖେଳାଇ ହେବି ମୁଁ ତାର ମିତ। ଏଠି କ'ଣ କୁହାଯାଉଛି ଚତୁର୍ଥରେ ନା ନଦୀ ପରାଏ ଆଗେଇ ଯିବି। ନଦୀ ଯେମିତି ଆଗେଇ ଆଗେଇ ଯାଇଥାଏ, ଯାହା କିଛି ବି ପିଲେ ଦେଖ ବାଧା ଅସୁବିଧା ଆସୁ, ନଦୀଟା ମନେକର ପାଣି ସେ ବହି ବହି ଯାଉଛି, କିନ୍ତୁ ଆଗରେ ଯଦି କିଛି ବି ପଥର ଆସିଲା କିମ୍ବା କିଛି ବି ଯେଉଁ ମାଟି ଯଦି ତାକୁ ହିଡ଼ ବାନ୍ଧିଦେଲା, ଫିର୍ ବି ସେ କ'ଣ ସେଥିରେ ରହିଯାଉଛି କି? ନା, ସେ କ'ଣ ହେଉଛି ତାକୁ ପାର କରିକି ସେଇ ହିଡ଼କୁ, ସେଇ ପଥରକୁ ସବୁ କିଛିକୁ ପୁରା ପାର କରି ସେ କ'ଣ କରୁଛି ନା ଆଗେଇ ଆଗେଇ ଯାଉଛି। ତ ସେହିଭଳି ନଦୀରୁ ଆମକୁ କ'ଣ ଶିଖିବା ପାଇଁ ମିଳୁଛି ନା ନଦୀ ପରାଏ ଆଗେଇ ଯିବି, କରିବି ଜନହିତ। ନଦୀ ଭଳିଆ ମୁଁ କ'ଣ କରିବି ନା ଆଗେଇ ଆଗେଇ ଯିବି, ଆଉ କ'ଣ କରିବି ନା ଲୋକମାନଙ୍କର ହିତ କରିବି। ହିତ ଅର୍ଥାତ୍ କ'ଣ ନା ମଙ୍ଗଳ କରିବ। ତାପରେ ଦୁଃଖୀ ଓଠରେ ହସ ଖେଳାଇ, ଦୁଃଖୀ ଓଠରେ ହସ ଖେଳାଇ ହେବି ମୁଁ ତାର ମିତ। ଏଠି କ'ଣ କୁହାଯାଉଛି ନା ଦୁଃଖୀ ଲୋକମାନଙ୍କ, ଦୁଃଖୀ ରୋଗୀ ଲୋକମାନଙ୍କ ସମସ୍ତଙ୍କୁ କ'ଣ କରିବି, ତାଙ୍କ ମୁଖରେ ହସ ଖେଳାଇବି, ଆଉ କ'ଣ ସେମାନଙ୍କର ମିତ ହେବା। କେମିତି ତାଙ୍କ ଦୁଃଖକୁ ଆମେ କ'ଣ କରିବା, ଦୁଃଖୀ ଓଠରେ ହସ ଖେଳାଇ ପାରିବା ନା ତାଙ୍କୁ ସାହାଯ୍ୟ କରିବେ। ମନେକର ବୁଢ଼ା ଲୋକଟି କିଏ ଯାଉଥିବ, ତାକୁ ଆମେ କ'ଣ କରିବା ନା ଠିକ୍ ସେ ରାସ୍ତା ପାର କରେଇବା, ହଁ ନା ନାହିଁ? ଯଦି କେହି ଗୋଟେ ଯଦି କିଛି କୋଡ଼ା ଆଣିବା ପାଇଁ କିମ୍ବା କିଛି ଗୋଟେ ତାଙ୍କର କାମ କହିଲେ, ତ କ'ଣ କରିବା ଆମେ ସେଠି ସାହାଯ୍ୟ କରିବା ଦରକାର। ତାହେଲେ ଯାଇକି ଆମେ କ'ଣ ହେଇପାରିବା, ତାଙ୍କର ମିତ ହେଇପାରିବା। ଆମେ ଦେଖୁଥିବା ବୁଢ଼ା ବୁଢ଼ୀମାନଙ୍କର ଆମେ ସେବା କଲେ କିମ୍ବା ଯିଏ ବି ହୁଅନ୍ତୁ, ଯଦି ଆମେ କାହାର କିଛି କଥା ଶୁଣୁଛନ୍ତି, ତାଙ୍କର ସେବା କରୁଛନ୍ତି, ତ ସେମାନେ କ'ଣ କରନ୍ତି, ଆମକୁ ଆଶୀର୍ବାଦ ଦିଅନ୍ତି ଆଉ କ'ଣ ଖୁସି ହୁଅନ୍ତି। ବୁଝିପାରିଲ ପିଲାମାନେ? ତ ତାପରେ ଦେଖ, ପରର ହିତ, ଟିକେ, ପରର ହିତ କରଇ ଯିଏ ଆପଣା ଲୋକ ପରି, ସିଏ ତ ଏକା ସଂସାରେ ସାର, କେହି ନୁହେଁ ତା ସରି। ସିଏ ତ ଏକା ସଂସାରେ ସାର, କେହି ନୁହେଁ ତା ସରି। କ'ଣ କହୁଛି ନା ପରର ହିତ, ପର କ'ଣ ନା ଯିଏ ପରର ହିତ କରଇ ଯିଏ, ନିଜ ଲୋକ ନ ହେଇକି ମଧ୍ୟ ସେ କ'ଣ କରୁଛି? ଅନ୍ୟର ହିତ କରିଥାଏ। ପରର ହିତ କରଇ ଯିଏ, ହିତ ତ କ'ଣ ପିଲାରେ ନା ମଙ୍ଗଳ। ପରର ହିତ କରଇ ଯିଏ ଆପଣା ଲୋକ ପରି, ସିଏ ତ ଏକା ସଂସାରେ ସାର, କେହି ନୁହେଁ ତା ସରି। ଯିଏ ପରର ହିତ କରିଥାଏ, ଯିଏ ଅନ୍ୟର ମଙ୍ଗଳ କରିଥାଏ, ଆପଣା ଲୋକ ତାକୁ ନିଜର କରିକି ଯିଏ ତାର ମଙ୍ଗଳ କାମନା କରିଥାଏ, ସିଏ ତ ଏକା, ସିଏ ଜଣେ ଯିଏ କ'ଣ ସଂସାରେ ସାର, ସଂସାରରେ ହିଁ ସିଏ ସବୁକିଛି, କେହି ନୁହେଁ ତା ସରି। ତା ଭଳି କ'ଣ ତା ତୁଳନାରେ ତା ସହିତ ସମାନ ଆଉ କେହି ବି ହେବେନି। ଯିଏ କ'ଣ କରୁଛି ନା ଅନ୍ୟ ଲୋକମାନଙ୍କୁ କ'ଣ କରୁଛି ନା ସେବା କରୁଛି, ତାଙ୍କମାନଙ୍କର ହିତ କରୁଥାଏ। ତ ଏହି ସଂସାରରେ କ'ଣ ତାର ଭଳି, ତା ଭଳିଆ ବା ତାର ସମାନ କେହି ଆଉ ନୁହେଁ। ସେଥିପାଇଁ ଏହି ପଦ୍ୟଟିର ନାଁ କ'ଣ ରଖାହେଇଛି? କେହି ନୁହେଁ ତା ସରି। ଏଇଠି ତୁମେ ବୁଝିପାରୁଥିବ କାହା ବିଷୟରେ କୁହାହେଇଛି, କାହା ବିଷୟରେ ନା ପ୍ରକୃତି ଉପରେ। ତ କେହି ନୁହେଁ ତା ସରି, କାହା ସହିତ ସରି ହେଇପାରିବ ନାହିଁ କିଏ ମଧ୍ୟ ନା ପ୍ରକୃତି ସହିତ। ପ୍ରକୃତି ସହିତ ଆମେ କେହି ବି ହେଉଛି ହଉ ନା ସରି ତା ସହିତ ସମାନ ହେଇପାରିବେ ନାହିଁ। ତ ବୁଝିପାରିଲ, ଏଇଟା ପୁରା ପ୍ରକୃତିକୁ ନେଇକି ଥିଲା। ସେଥିପାଇଁ ତାର ଅଧ୍ୟାୟ କ'ଣ ରହିଥିଲା ନା ଆମ ପରିବେଶ। ବୁଝିପାରୁଛ ତ? ଆଶା କରୁଛି ପିଲାମାନେ ପଦ୍ୟଟିକୁ ପୁରା ଭଲସେ ବୁଝିପାରିଥିବ। ଯଦି କୌଣସି ମଧ୍ୟ ଡାଉଟ୍ ହୁଏ, ତାହେଲେ କମେଣ୍ଟ କରି ଜଣାଇବ। ରହିଲି, ସବସ୍କ୍ରାଇବ୍ କରିନିଅନ୍ତୁ ତାକି ଅନ୍ୟ କିଛି ଭିଡ଼ିଓ ଆସିଲେ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ରହିଲି, ଜୟ ଜଗନ୍ନାଥ।